ନାଇଁ, ସେମିତି କହିଲେ ହବ କି?
ନାଁଟା ଖାଲି କହିଦିଅନ୍ତୁ।
ଆଚ୍ଛା, ଏଇଟା ମୁଙ୍ଗା। ଏଇଟା ପାନା। ହେଲା, ଏଇଟା ମାଣିକ। ଆଷ୍ଟ୍ରୋଲୋଜି କ'ଣ କହନ୍ତି ଆଜ୍ଞା, ଆପଣଙ୍କର ୱେଟ୍ ଅଛି ଏତିକି, ଆଉ ଇଏ ମାନେ ପିଠି ଭାଙ୍ଗି କରିଦେଲେ, ତାପରେ ଆପଣ ଗୋଟେ 10 ରତିରେ ଗୋଟେ ଜିନିଷ ଦିଅନ୍ତୁ, କାରଣ ତାଙ୍କର ଜିନିଷଟା। ଆଜ୍ଞା, ଭିଡ଼ିଓ କରୁଛନ୍ତି?
ହଁ।
ନା।
ଆମେ ବାହାରି ଗଲୁ ସାତପଡ଼ା ପାଇଁକା, ଏବେ ଗାଡ଼ିରେ ଅଛୁ।
ଏ ସାତପଡ଼ା ମୁଁ 30 ବର୍ଷ ତଳେ ଯାଇଥିଲି, ବର୍ତ୍ତମାନ କ'ଣ ଅଛି କ'ଣ ନାହିଁ ମୁଁ ଆଉ ସେ
ଆରେ, ଆଟଲିଷ୍ଟ କୁହ, ଆମେ ସନ୍ଧ୍ୟା ପୂର୍ବରୁ ଆସିବା କି ପରେ ଆସିବା କି?
ହଁ, ସନ୍ଧ୍ୟା ପୂର୍ବରୁ ତ ଆସିବା।
ତୋର କ'ଣ ଏତେ ସଜେଇକି ଦେଇଛି କିରେ?
ମୁଁ କହିଜାଣିଛି, ମୁଁ ନିଜେ କଷ୍ଟମାଇଜ କରିଛି। ମୁଁ ତରକାରୀ ମିଶେଇ ଖାଏ।
ବୋପାଲୋ, ଉପମା କଷ୍ଟମାଇଜ କରିକି ଦେଶୀ। ଦେଖ, ବାସୁଛି ଭଲ। ଯା ଖାଇଯା। ମାନେ କିଣା ହେଲା ତ ଖାଇଲେ ପରେ ହବନି। ଆମ୍ବୁଲ କରନ୍ତି ଆଗରୁ ନା ଏଇଟା କରୁଛନ୍ତି? ହୁଏ ଅଛି କି ଆମ୍ବୁଲ? ଏବେ ଷ୍ଟକ୍ ଅଛି ନାଇଁ? ଓହୋ, ସେ ଆମ୍ବୁଲ କଥା କହିଲେ ମୋ ପାଟି କଣ ଯାଉଛି।
ନାଇଁ କିନ୍ତୁ।
ଡଲଫିନ୍, ଡଲଫିନ୍ କି କାଇଁ ଡଲଫିନ୍?
ହଁ, ଏଇଠି ସେ କହିବନି।
ମତେ ତ ଦୂର ଦୂର ଲାଗୁନି ଚଷମା ପିନ୍ଧି, ମତେ ଦୂର ଦୂର ଡଲଫିନ୍ କଣ ଇଏ ଚଢ଼େଇ ପାଇଁ ଖାଇବା ଅଛି।
ହଁ, ଚଢ଼େଇ ଆଗକୁ ଦେଖାହବ। ତୁ ଯାଇନଥିଲୁ କି ଯୋଉ ଚିଲିକା ଗଲାବେଳେ ଚଢ଼େଇ ଖାଇବାକୁ?
ବାବା, ତମର ଅଲଗା ପ୍ରକାର ମଜା ନାଇଁ? ବାବା, ଇଏ କି ପ୍ରକାର ମଜା ତମେ ନଉଛ ପାଣିରେ ଶୋଇ ଶୋଇ? ଫୁଲ ଏନ୍ଜୟ, ବିନ୍ଦାସ। ବାବା, ମମି ଧରିତା। ସବୁ ବାନ୍ଧି ଦେଇଛି ଏକାଥରେ ପବନ ପୁରା ଏଇଠି ପାଣି। ଷଣ୍ଢକୁ ଦେଖିବାକୁ ଯାଉଛ ବାବା? ୟାରି ଭିତରେ ବୁଲେଇବ ନା ଆଗରେ କଣ ଅଛି?
ସି ମାଉସ୍ ଅଛି।
Sea mouse.
Sea mouse, dolphin, ତାପରେ ରେଡ୍ କ୍ରାବ୍।
ରେଡ୍ କ୍ରାବ୍। ଗୋଟେ ଗୋଟେ ପଏଣ୍ଟ ଓହ୍ଲେଇକି ଦେଖିବ ନା ଏଇଠି ମାନେ କଣ ମିଶିକି ସେମାନେ ପାଣିରେ ନାହାନ୍ତି କି?
ଓହ୍ଲେଇଥିବ ନା ଆଉ।
ନା ଅଛି ତ, ମତେ ଲାଗିଲା ଗୋଟିଏ ଏରିଆରେ ଖାଲି ବୁଲି କଣ ହେଲା?
ଚଢ଼େଇ ଅଛି। ଚଢ଼େଇ ଯୋଉ ଖାଇବା ଆଣିଛୁ, ଚଢ଼େଇ ଦିଆ।
ଆଚ୍ଛା। ରେଡ୍ କ୍ରାବ୍
ଏତେ ଏଇ ଦେଖ, ପାଣିଟା କିନ୍ତୁ ବାଡ଼େଇ ସମୁଦ୍ର ଭଳିଆ।
ହଁ ବା। ହଁ।
ଆଇଲେ।
ପବନଟା ଯୋଉ
ସେ ଗୋଟିଏ ଏରିଆରେ କେତେ? ଓହୋ,
ଶାଢ଼ୀ ଗୋଟେ ଯାଉଛନ୍ତି।
ଖାଲି ମାଡ଼।
ଏ ସେ ଜାଲି ଧରିକି ନାଲି କଙ୍କଡ଼ା।
ଏଇଠି ଆଇଲେ କଙ୍କଡ଼ା।
ଯିବି, ମତେ ଟାଇମ୍ ଛାଡୁନା ଆଜି।
ସାର୍, କୋଉଠୁ ଆସିଛନ୍ତି ସାର୍? ଦେଖନ୍ତୁ ତ, ଆପଣଙ୍କ ଟିକେଟରେ ଯେଉଁ ଲେଖା ହେଉଛି ମାନେ ରେଡ୍ କ୍ରାବ୍, ଯେଉଁ ନାଲି କଙ୍କଡ଼ା, ସେଟା ଦେଖିବା।
ହଁ।
ଏଇଟା ଜୁଆର ହେଇଯାଇଛି।
ବିକିଦେଲୁ?
ନହେଲେ ଆପଣ ଏଇ ଜାଗାରେ ପୁରା ଭରିପୂର୍ଣ୍ଣ କି
ଦେଇଦେଲୁ।
ଏଇଠି ସବୁ ଥାନ୍ତି।
ଆଜ୍ଞା।
ହଁ।
ନାଲି କଙ୍କଡ଼ା ନା?
ଆଜ୍ଞା, ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉନି, ତାର ଚୋପ୍।
ଦେଇନୁ।
ସାର୍, ଏକ ଆଦମୀ ଆଗେ ଚଲେ, ଜଣେ ଲୋକ ଯଦି ଆଗକୁ ଯିବ, ପଛରେ କ'ଣ ଦେଖିବ କି? ଆପଣଙ୍କ ପଛପଟେ କିଛି ଦେଖିପାରେ କି? ଇଏ ଚାରିଥର ଆସେ, ଏ 360 ଡିଗ୍ରୀ କ୍ୟାଲସିୟମ ଥାଏ।
ଆଚ୍ଛା ମ୍ୟାଡ଼ାମ।
ଦେଖୁନାହାନ୍ତି କେତେ ହୋଲ୍ କରୁଛି।
କେତେଟା?
ହଁ।
କେତେଟା? ଆଉ ତାକୁ ଘଣ ଦେଲୁ।
ଆଉ ଯୋଉଟା ବ୍ଲାକ୍ ଆଉ ଗ୍ରୀନ୍, ସେଟା ଖାଇବା ପାଇଁ।
ଏଇଟା ଖାଆନ୍ତିନି?
ନାଇଁ ଆଜ୍ଞା, ଏଇଟା ଜେଲ୍ ବାଲା ଯୋଉ କ୍ୟାନ୍ସର ପାଇଁ ମେଡ଼ିସିନ ହେଉଛି ନା, ୟାର ସାଲାଇଭାଟା, ଯୋଉ ଲାଲାଟା।
ହଁ, ତା ଛେପରେ, ହଁ।
ଯୋଉ ଆମର ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ ମେ।
ସେ କ'ଣ? ସିଏ କ'ଣ?
ଆଜ୍ଞା, ଦେଖେଇବି ନା, ଏଇଟା ଫଟୋ କରୁନାହାନ୍ତି ଆଜ୍ଞା।
ହଁ, ଫଟୋ ଉଠଉଛି ବା।
ମାନେ ବାହାରିବେନି, ଆଉ ସକାଳେ ଟିକେ ବାହାରିବ ଆଉ।
ଥଣ୍ଡା ସମୟରେ ଆଉ।
ସକାଳ ସନ୍ଧ୍ୟାବେଳେ ଖାଲି ବାହାରିବେ?
ହଁ, ଏଇନା ଜୁଆରଟା ହେଇଛି, ଜୁଆରଟା କମିଗଲା ପରେ ସେ ଆଉ ଟିକେ ମାନେ କଣ କଲ, ପାଣିଟା ଆମର ଯୋଉ ମେସିନ୍ ଯୋଉ ନାହିଁ, ମଟର ପଛକୁ ଗଲାରି ସେ ପୁଣି ବାହାରିବ। ଯେ ଆପଣ ଏତେ ସମୟ କଣ ଅପେକ୍ଷା କରିବେ?
ପାଣିଟା ସବୁଦିନ ଯାଏ?
ହଁ, ଏ ସମୁଦ୍ରରୁ ଚିଲିକାରୁ ଜଳଟା ଆସେ, ଚିଲିକା ପୁଣି ଜଳଟା ସମୁଦ୍ରକୁ ଯାଏ।
ଖୋଳୁଛି, ଦେଖ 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 ଦେଖ।
କେମିତି ଆପଣ ଦେଖୁନାହାନ୍ତି?
କେତେ ଖୋଳି ସାରିଲାଣି।
ଆଜ୍ଞା, ଦେଖୁନାହାନ୍ତି, ସେ ଏଇଟା ସିନା କମ୍ ବାଲି ବୋଲି, ଆମର ଏଇଟା କମ୍ ଜିନିଷ ବୋଲି ଖୋଳୁଛି।
କେତେ ଖୋଳୁଛି।
ତାପରେ ସେଟା ବହୁତ ହେଲେ ମାନେ ପୁରା ଗାଢ଼ା କରିଦବ।
ଦେଖୁଛୁ କେମିତି ବାଲି ଦେଖ କେମିତି ବାଲି କାଢୁଛ ନା ଲୋ ମା।
ଆପଣ ସେଇଥିପାଇଁ ଆଗୁଆ ଧରି ଦେଇଛନ୍ତି ମାନେ?
ହଁ, ସକାଳୁ ସେ କପଡ଼ା ଫପଡ଼ା ଏମିତି ଧରା ହବ।
ଇଏ ପୁଣି ଛଡ଼ା ହେଇଯିବ, କାଲି ପୁଣି change ହେଇଯିବ।
ଇଏ ଯଦି କାମୁଡ଼ିବ, ଯେମିତି ଆମର ମିଛା ବାଣି ଦେନି, ସେଇ ଟାଇପର କାମୁଡ଼ିବ।
ଇଏ କେଡା କେଡା ହୁଏ ସବୁ?
ଆଜ୍ଞା, ଏଇ ସାଇଜ।
ଏଇ ସାଇଜ?
ହଁ, ଆଉ ଯୋଉଟା ଖାଇବା କଙ୍କଡ଼ାଟା ସେଟା ଟିକେ ବଡ଼ ଆସେ।
ସେ ତ ବଡ଼।
ଇଏ ଏଇ ସାଇଜ?
ଆଜ୍ଞା।
ସେଇ ତ କେତେ କାମ ଦେଖାଉଛି ଆଉ ଗାତ କରିଦଉଛି ଆଉ।
ଆଜ୍ଞା।
ଏ ମା, ସେ ଚଢି ଯାଉଛି ପୁରା।
ହଁ, ହେଲା ତ ଆଜ୍ଞା?
ହଁ।
ହଁ।
ବାବା, ଏଇ କଙ୍କଡ଼ା ନେଇଯାଅ।
ଇଏ କଣ ଗେଣ୍ଡା ନା କଣ?
ସିଏ ବି ଗୋଟେ କଣ, ଏଟା ଗେଣ୍ଡା?
ନାଇଁ, ଏଇଟା ହଉଛି ଶାମୁକା। ଶାମୁକା ଭିତରେ ମୋତି।
ଓହୋ ଓହୋ।
ଦେଖନ୍ତୁ।
ଆପଣ ବାହାର କରି ଦେଖେଇବେ?
ଆଜ୍ଞା, ଦେଖିବା। ଏଇ ଯୋଉ ଆମର ପ୍ରଶାନ୍ତ ମହିଷିତା ଯୋଉ ଫିଲ୍ମ କରିଥିଲେ।
ହଁ ହଁ ହଁ
ମୋତି।
ଏଗୁଡ଼ା ଆମେ ଖାଲି ଟିଭିରେ ଦେଖିଛେ।
ଆଜ୍ଞା, ଦେଖନ୍ତୁ, ଏଇଟା ଆଖିରେ ଆଗେ ଦେଖନ୍ତୁ, ଏଇଟା ଯୋଉ ସବୁ ହେଲା ଲାଳଟା, ଯୋଉ ତାର କ୍ରୀଡ଼ାଟା।
ହଁ।
ଏଥିରେ ସ୍ୱାତି ନକ୍ଷତ୍ର ଆମର ବାରିଶି, ଆପଣ ଯେହେତୁ ଯୋଉ ଆଶ୍ୱିନ କାର୍ତ୍ତିକ ମାସରେ ଆକାଶରେ ଯୋଉ ଶିଶିର କୁଡ଼ା ପଡ଼େ, ଆପଣ ଗାଡ଼ି ଫାଡ଼ି ଚଲେଇକି ଯାଉଥିବେ, ଆକାଶରେ ମାନେ କୁଡ଼ା ଆଗରେ ମାନେ ଏମିତି କୁହୁଡ଼ି ବୋଲି ବୋଲନ୍ତି, ସେଇଟା ହେଉଛି ଶିଶିର।
କୁହୁଡ଼ି ଯୋଉ।
ଶିଶିରର ଏଇ ଯୋଉ ଗୋଟେ ମିଠା ଶିଶିର ଥାଏ, ଏଇ ଲାଳ ଭିତରେ, ଏଇ ସମୁଦ୍ର ଭିତରେ 200-300 ଫୁଟ ନିଚରେ ଥିବେ। ମାନେ ଏମିତି ଆମର ଗୋଟେ ହାଇଟେଡ୍ ସୁର ଏମିତି, ଯେମିତି ଆମର ମାନେ କ'ଣ ଜୁଆର ଆସିଛି, ତାର ଗୋଟେ ହାଇଟେଡ୍ ସୁର, ସେ ପାଣିଟା ଏମିତି ମୋଡ଼ି ହେବ, ବୁଲିବ।
ହଁ, ଭଉଁରୀ ଭଳିଆ।
ଭଉଁରୀ ଭଳିଆ ସାର୍, ସେଠି ସେ ଭଉଁରୀ ଭଳିଆ ହେଲେ ଏଗୁଡ଼ା ସବୁ ଉପରକୁ ଉଠିବେ। ଉଠିଲା ପରେ ଆଙ୍କର ପାଟିଟା ଏମିତି ଓପନ୍ ଥିବ। ଓପନ୍ ଥିଲା ପରେ ସେଇ ବାରିଶଟା ୟା ଭିତରେ ପଡ଼ିବ।
ସେଇ ମୋତି ହେଇଯାଏ।
ଓହୋ।
ଆଜ୍ଞା।
ଓହୋ। ମାନେ ଖାଲି ଯୋଉ କାକର ଯୋଉ ଶିଶୁ
ସେଇ ମୋତି
ହଁ।
ସେଇ ମୋତି ହେଇଯାଏ।
ଯୋଉ କୁହନ୍ତି।
ଓ, ଇଏ ପାଟି ଖୋଲିକି ଥାନ୍ତି, ଇଏ ପଡିଯାଏ।
ଆଚ୍ଛା, ଏଥିରେ ଆମେ ମେଲ୍ ଫିମେଲ୍ କି ଜାଣିପାରିବା କି? ଏ ସମୁଦାୟ ଆମେ ଶାମୁକା ଜାଣିଲେ, ଯୋଉଟା ମୋତି ବାହାରିବ ସେଟା ହେଉଛି ଫିମେଲ୍, ଯୋଉଟା ମୋତି ନ ବାହାରିବ ସେଟା ମେଲ୍।
ଏଇଟା କଣ?
ଏଇଟା ମେଲଟା।
କିଛି ବାହାରୁନି।
ଦେଖନ୍ତୁ, 10ଟାରେ 10ଟା ବାହାରି ପଡ଼ିବ, 10ଟାରେ ବି ଗୋଟେ ବାହାରିବନି।
ଓହୋ, ଏମାନେ ତାହେଲେ ସବୁ ପାଟି ମେଲା କରିକି ଥାନ୍ତି।
ଆଜ୍ଞା।
ଏଇଟା ବାହାରନ୍ତି।
ସବୁ ମେଲ୍ ତାହେଲେ।
ଦେଖନ୍ତୁ ସାର୍।
ହେଲା।
ଦେଖିଲେ? ହଁ, ଦେଖିଲେ କେମିତି ଅଛି?
କାଢିଲେ କାଢିଲେ।
ଯେମିତି ମା ପେଟରେ ଛୁଆଟା ରହେ ସେମିତି।
ହେଲୋ, ହେଇ ହେଇ।
ଦେଖିଲେ ଆଜ୍ଞା, ଏଇଟା ଆଜ୍ଞା ଆମେ ବିକ୍ରି କରୁଛୁ ରାଇଟ୍ ହ୍ୟାଣ୍ଡ।
ଆଚ୍ଛା, ସରି।
ହଁ, ଏଇଟା ବିକ୍ରି କରୁଛୁ 450 ଟଙ୍କା।
ସାଇଜ ଆମେ ଦେଖିଲୁ।
ଆପଣଙ୍କର ଗୋଟେ ପ୍ୟାକେଜ୍ ଅଛି, ଯଦି 12ଟା ନେବେ 10ଟାର ପଇସା ଦେବେ, ଛଅଟା ନେଲେ ପାଞ୍ଚଟାର ପଇସା ଦେବେ।
କେତେ ଟାଣ।
ଆମର ଏଠି ଟେଣ୍ଡର ଦିଆହେଇଛି।
ୟୁଟ୍ୟୁବରେ।
ଏଇଟା ଶାନ୍ତିର ପ୍ରତୀକ। ଏଇଟା ଟଚ୍
ଇଏ ଗୋଲ ବି ଥାଏ। ହଁ, ଇଏ ଗୋଲ ବି ଥାଏ ନା ସେ?
ନା, ନାଚୁରାଲ ଚିଜ ଗୋଲ ଆସେନି। ଆଉ ଗୋଟେ ଦେଖୁଛି, ଆପଣ ଦେଖନ୍ତୁ।
ଏମିତି ଚେପା ଆସେ।
ଆଚ୍ଛା।
ସିଏ ତାର ଯେମିତି ଆସେ।
ନାଚୁରାଲ ଯୋଉଟା ଗୋଲ ଆସେ ସେଇଟା ଏଠି ଝିଅ ଆମର ଲଗେଇଛନ୍ତି, ସେଟା କଣ ନାଚୁରାଲ?
ନା, ସେଇଟା ତ
ନାଇଁ, ଦେଖନ୍ତୁ, ଇଏ ମୋତିଟାକୁ ଦେଖନ୍ତୁ, ସେ ମୋତିକି ଦେଖନ୍ତୁ।
ନାଇଁ, ମନକୁ ହେଲା ଯେମିତି ସେଭ୍ ହେଲା ଆଉ।
ନାଇଁ, ନେଇଯାଉନୁ। ଏଥିରେ ଆମର ଦୁଇ କଲର୍ ମୋତି ମିଳିବ, ଗୋଟେ ହ୍ୱାଇଟ୍ ଆଉ ଗୋଟେ ବ୍ଲାକ୍ଟା। ବ୍ଲାକ୍ଟା ହେଉଛି 1100 ଟଙ୍କା। ସେଇଟା ଶନି ଭଗବାନ ପାଇଁ। ଆପଣଙ୍କୁ କିଏ ନଜର କରୁଥିବ, ଆପଣଙ୍କ ଘର କିଛି ତ ପଇସା ପତ୍ର ଇଏ ଥିବ କି ଆପଣଙ୍କୁ ଇଏ କରୁଥିବ, ସେଇଟା ଶନି ମହାରାଜ ପାଇଁ। ଗ୍ରହଙ୍କ ଭିତରେ ରାଜା କିଏ? ଶନି।
ସେଇଟା ନେଇ କଣ କରିବ? ରଖିବ?
ହଁ ଆଜ୍ଞା, ସେଇଟା ପୂଜା କରିପାରିବେ।
ପୂଜା କରିବେ।
ଆପଣ ପୂଜା କରିପାରିବେ। ଆପଣ ଯଦି ମାନେ ଘରେ ରଖିପାରିବେ, ମୁଦି କରିକି ରଖିପାରିବେ, ସବୁଥିରେ ଆପଣଙ୍କୁ ଆସିବ ଏ ଜିନିଷ।
ମୁଦି କରି
ସମୁଦ୍ରର, ଶୁଣନ୍ତୁ, ସମୁଦ୍ରକୁ ରତ୍ନାକର କାହିଁ କହିଛନ୍ତି? ସମୁଦ୍ର ରତ୍ନର ଭଣ୍ଡାର ବୋଲି ରତ୍ନାକର କହୁଛନ୍ତି। ଏଠି ଆଉ ଇଏ ଅଛି ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଆଜ୍ଞା ସାର୍।
ମୋତି।
ଆଜ୍ଞା, ଦେଖନ୍ତୁ।
ହେଇଲୋ, ସେଇଭଳିଆ ଆଉ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି, ଦେଖନ୍ତୁ ଆଜ୍ଞା।
ନା, ଆରେ ରେ ରେ।
ଦେଖିଲେ କେତେ ଗାଢ଼ା ହେଲା? ଦେଖନ୍ତୁ ଆଜ୍ଞା, ମୋତିଟା କ'ଣ ଅଛି।
କିଛି
ପ୍ଲାଷ୍ଟିକ ହେଇଥିଲେ ଭାଗି ହେଇନଥାନ୍ତା।
ଓରିଜିନାଲ।
ନାଚୁରାଲ।
ପୁରା
ସାର୍, ଆଉ ଟିକେ।
କଳା ଧଳା ଦିଟା ଅଛି ନା?
ଆଜ୍ଞା।
କଳା କେତେ ଟଙ୍କା, ଧଳା କେତେ?
କଳା ହେଉଛି 1100 ଟଙ୍କା, ଏଇଟା 450 ଟଙ୍କା। ଯଦି ଆପଣଙ୍କର ଗୋଟେ ପ୍ୟାକେଜଟା ଅଛି, ଯଦି ଛଅଟା ନେବେ ଗୋଟେ ଫ୍ରି ମିଳିଯିବ।
ହୁଁ।
12ଟା ନେଲେ 10ଟାର ପଇସା ଦେବେ, 2ଟା ଫ୍ରି ମିଳିବ, ଯେଉଁଟା ମଙ୍ଗଳସୂତ୍ର କରିକି ଲଗେଇବେ।
ଗୋଟେ ନନା କଳାଟେ।
ଦେଖୁଛି ଆଜ୍ଞା, ଦେଖୁଛି। ଯଦି ଆପଣଙ୍କ କପାଳରେ କ'ଣ ଆସୁଛି ସେମିତି ତ କହିହେବ ନାହିଁ।
ନା, ଆମେ ଯଦି କଳା ଖୋଜିବୁ ସବୁ ଧଳା ଅଛି, ଆପଣ କଳା ଦେଇପାରିବେନି ନା?
ନାଇଁ, ଆପଣ ଏଠି ଆଜ୍ଞା ଜୋରଜବସ୍ତି ନାହିଁ।
କେମିତି ସେ
ଆପଣ ଯୋଉଟା ଚୁଜ୍ କରିବେ ନେବେ, ନହେଲେ ନାହିଁ ଛାଡ଼ିଦେବେ, କିଛି ନାହିଁ। ଏଇଟା ଜୁଏଲକୁ ଆମର ଯିବ ପିସି, ଅଞ୍ଜଳି, ବୋଉ, ଲାଲଚାନ୍ଦ, ବଡ଼ ବଡ଼ ଜୁଏଲ। ଏଇଠି ଏଇ ଗୋଟେ ମୋତିକି ଆପଣ କିଣିବା ସବୁ 1700, 1800, 2000। ଏଇଠୁ ସବୁ ମାଲ ଯାଉଛି ଆଜ୍ଞା।
ଏଇଥିରେ ମୁଦି ବୁଦି, ହଁ।
ହଁ, ମୁଦି।
ହଁ।
ମୁଦି ହବ।
ଅରିଜିନାଲ ମୂର୍ତ୍ତି।
ହଁ।
ସେ ଭାଙ୍ଗିକି ଦେଖୁଛ।
ଦେଖନ୍ତୁ ଆଜ୍ଞା।
ଧଳା।
ଯେମିତି ମା ପେଟରେ ଗୋଟେ ଛୁଆଟି ରହେ, କେମିତି ବ୍ଲାଡର ଉପରେ ସେ ରହିଛି ସାର୍, ଦେଖନ୍ତୁ। ଦେଖିଲା ଆଜ୍ଞା?
ପ୍ରକୃତିର ସବୁ ସେଇଆ, ସବୁ ହ୍ୟୁମାନ୍ ଉପରେ ସବୁ।
ଏଇଟା ସୁନ୍ଦରଟା ହେଇଛି। ଏଇଟା ଟିକେ ଚେପଟା ହେଇଛି।
ହଁ, ତୋ ଭାଗ୍ୟରେ ଯାହା ଆସିବ ସେ ଯୋଉ ସେପ୍ର।
ନାଇଁ, ସେମିତି ଭଗବାନ, ଶୁଣନ୍ତୁ, ଆମର ଗୋଟେ ମନେକର ଗୋଟେ ଭଲ ଛୁଆଟି ଜନ୍ମ ହେଉଛି, ଗୋଟେ ବିକଳାଙ୍ଗ ଛୁଆ ଜନ୍ମ ହେଉଛି, ଗୋଟେ ଗୋରାଟି ଜନ୍ମ ହେଉଛି, ଗୋଟେ କଳାଟି ବି ଜନ୍ମ ହେଉଛି। ଆମର କହୁଛି ସେଇ ଟାଇପ୍ର ଭଗବାନ ଯେତେବେଳେ ଯାହାକୁ ସୃଷ୍ଟି କଲେ।
ଏଇ ଜିନିଷ ସବୁ ଆମେ ଏମିତି ଦେଖୁଛୁ ଫାର୍ଷ୍ଟ ଟାଇମ୍।
ନାଇଁ।
ଏ ମୋତିର ଚାଷ ହୁଏ କ'ଣ?
ଆଜ୍ଞା ହଁ, ସେଇଟା ଯୋଉ କହିଲେ ସେଇଟା ହେଉଛି ହାଇଦ୍ରାବାଦ। ସେ ଏତେ ଏତେ ବଡ଼ ମାନେ ଇଏରେ ଜିନୁ ଭିତରେ ମାନେ ବାଲି ଦେଇକି ଇଞ୍ଜେକ୍ସନ୍ ଦେଇ ଦେଇକି ତାକୁ ଭର୍ତ୍ତି କରିଦେବେ, ସେ 20-25ଟା ଲେଖା ବାହାରେ। ନହେଲେ ଆକ୍ଚୁଆଲି ହେଉଛି ଶାମୁକା ଭିତରେ ମୋତି।
ସେଇଟା ଚାଷ କରାଯାଉଛି।
ସେଇଟା ଚାଷ କରାହେଉଛି। ଏଇଟା ଆମର ପୁରୀ ସି ବିଚ୍ରେ ଆପଣ ଗୋଟେ 108ଟା ମାଳଟାକୁ 50 ଟଙ୍କା ପାଇବେ।
ହଁ।
ନାଇଁ, କୋଣାର୍କ ଯାଇଥିବେ ଆପଣ।
ହଁ।
କୋଣାର୍କ କେତେ ଗୋଟେ 27 ପିସ୍ ମାଳକୁ ଆଜ୍ଞା 100 ଟଙ୍କା ଦେଉନାହାନ୍ତି। ଆପଣ ଯଦି ନ ନେବେ ଆଜ୍ଞା ନିଅନ୍ତୁ, ଏଇ 100 ଟଙ୍କା ନେଉଛି, 80 ଟଙ୍କା ନିଅନ୍ତୁ, 50 ଟଙ୍କା ନିଅନ୍ତୁ।
ସେଟାକୁ ମୋତି।
ଆପଣଙ୍କ ପଛରେ ଗୋଡ଼େଇଥିବେ, ଠିକ୍ ନା ନାଇଁ ଆଜ୍ଞା? ଏ ଜିନିଷ ଆମର ଆପଣ ଯଦି ନ ନେବେ ଏଇଟା ଜୁଏଲିକି ଯିବ, କିଛି ଅସୁବିଧା ନାହିଁ। ଏଠି ଆପଣଙ୍କୁ ଜୋର ଜବରଦସ୍ତି ନାହିଁ। ଜୟ ଜଗନ୍ନାଥ। ସାର୍ ଦେଖନ୍ତୁ ମା, ଭଗବାନଙ୍କର ଆପଣଙ୍କୁ ଚିଲିକା ପଠେଇଛନ୍ତି, ଦେଖିଲା ଆଜ୍ଞା? ଏଇଟା ହେଉଛି ଭଗବାନଙ୍କର ନାଭି, ଦେଖନ୍ତୁ ରାଉଣ୍ଡିଂଟା, ନାଭିଟା ଏଇଟା ମା ଦେଖ।
କଳା ଭଲ।
ସେ ଆଉ ଗୋଟେ କଲର ମୋତି ଅଛି, ସେଇଟା ଆମ ପାଖେ ମିଳୁନି। ସେଇଟା ଆପଣଙ୍କୁ 3500, 4000 ଟଙ୍କା।
ଆମେ ତ ଦେଖିଛୁ ସବୁ କଲରର ମୋତି ଥାଏ।
ଆଜ୍ଞା, ମୋତିଟା ତିନି ପ୍ରକାର। ଗୋଟେ ମାନେ କ'ଣ କଲ ଆମର ପିଙ୍କ କଲର ଆସେ, ଆଉ ଗୋଟେ ହ୍ୱାଇଟ୍ କଲର, ଆଉ ଗୋଟେ ବ୍ଲାକ୍ କଲର। ସେଇଟା ଆମର ମାନେ ସାମ୍ପୁଲ ଅଛି, ଯଦି ଆପଣ ସେଇଟା 3500 ଟଙ୍କା ପଡ଼ିବ।
ନା ମୋତି।
ଆଉ ସେଇଟା ନାଇଁ, ସେଇଟା ଆଉ ଗୋଟେ କୋରାଲ ଡିପ୍, ଯେଉଁ ମୁଙ୍ଗା, ପାନା, ପୋଖରୀ, ଆପଣଙ୍କୁ ଦେଖେଇବି, ଆପଣଙ୍କ ପ୍ୟାକେଜରେ ସବୁ ଅଛି, ସବୁ ଦେଖେଇବି ଆପଣ। ଏଇଟା ଶନି ଭଗବାନ ପାଇଁ କାମ କରିବ। ଆପଣଙ୍କର ଯଦି ଗୋଟେ ଜଏଣ୍ଟ ପେନ୍ ଥିବ, ଆଉ ଗୋଟେ କଥା କହିଦେଉଛି, ଜଏଣ୍ଟ ପେନ୍ ଆପଣ ବହୁତ ମେଡ଼ିସିନ ଦୋକାନରୁ ଖାଉଛନ୍ତି, ଏଇଟାକୁ ଗୋଟେ ସୀସା କାଚ ଗ୍ଲାସରେ ମୋତିଟା ସକାଳେ ପକେଇଦେବେ, ସନ୍ଧ୍ୟାବେଳକୁ କାଢ଼ିଦେବେ, ରାତିକି କାଢ଼ିଦେବେ। ପାଣିଟାକୁ 21 ଦିନ ଆପଣଙ୍କୁ ଯେଉଁ ଠାକୁରଙ୍କୁ ବିଶ୍ୱାସ, ସେ ଠାକୁର ନାଁରେ ଆପଣ ଏମିତି ମାଲିସ କରିବେ, ଯେମିତି ଆମର ଅଏଲଟା ମାଲିସ ହୁଏ ସେମିତି ମାଲିସ କରିବେ। 21 ଦିନ କଲା ପରେ ତାପରେ ଆପଣ ଏଇ ଚାନ୍ଦିରେ
ପିନ୍ଧିବେ।
ପିନ୍ଧିବେ, ତାପରେ ଦେଖିବେ କେତେ ମେଡ଼ିସିନ ଖାଉଛନ୍ତି, କ'ଣ କରୁଛନ୍ତି।
କେତେ କହୁଛନ୍ତି ଏର ଏଇ କଳାଟା?
କଳାଟା ଆଜ୍ଞା 1100 ଟଙ୍କା ଆସିବ, ଆଉ ଧଳାଟା 450 ଟଙ୍କା। ଆପଣ କ'ଣ କ'ଣ ନେବେ କୁହନ୍ତୁ, ମୁଁ ଆଉ ଟିକେ ମାର୍ଜିନ୍ କରିବି, ଆଉ କ'ଣ ଅଛି ଆପଣ। ଏଇଟା କୋରାଲ ଡିପ୍, ଯେଉଁ ମୁଙ୍ଗା, ପାନା, ପୋଖରାଜ, ନବରତ୍ନ। ସାର୍ ଦେଖନ୍ତୁ।
ଏଇଟା କ'ଣ ଏଇ ପାଣିରୁ ବାହାରେ?
ନା, ଏଇଟା ହେଉଛି ଆସେ ଆଣ୍ଡାମାନରୁ।
ଓହୋ, ମତେ
ଆଣ୍ଡାମାନ, ଲକ୍ଷାଦ୍ୱୀପ। ଲକ୍ଷାଦ୍ୱୀପରେ ଆପଣ ବହୁତ ରେଟ୍ରେ ଆସେ। ଆଣ୍ଡାମାନ ଯେଉଁ ଆମର ଏସିଆ ମହାଦେଶ। ଆଚ୍ଛା, ଆପଣ ଯାଇଥିବେ କି ନାହିଁ ମୁଁ କହିପାରୁନି, ସେଇଟା ଯାଇନାହାନ୍ତି। ସେଇଟା ମାମା ଟିକେ କରନ୍ତି ଭିଡ଼ିଓ, ଏଇଟା ଆଲାଉ ନାହିଁ। କାହିଁକି? ନାଇଁ, ଇଏ ଯେଉଁ ଦୁଇଟା ସମାନ।
ଯେ ଟିକେ।
ହଁ, ଟିକେ ଟିକେ ସେଇ ରହିବ।
ଟିକେ।
ଆଜ୍ଞା ଶୁଣନ୍ତୁ, ସାର୍ କାହିଁ ଗୋରା ହେଲେ, ମୁଁ କଳା ହେଲି କାହିଁ? ସେଇ ସେମିତି ଏମିତି ଉଣି ଇଏ ରହିବ।
ହଁ, ସେ
ଠାକୁର ସବୁ ସେଟ୍।
ଟିକେ ମୋବାଇଲଟା ଦେଖାନ୍ତୁ, ମୋବାଇଲଟା ଟର୍ଚ ଅନ୍ କରନ୍ତୁ, ଟର୍ଚ।
କାର୍ଯ୍ୟକ୍ରମ ସବୁ ଜାଣିଛ ଯେତେବେଳେ
ଦେଖାଯାଉଛି, କଲର ଦେଖାଯାଉଛି।
ଆମର ମନ୍ଥନ ଟାଇମରେ
ଭଗବାନ ତାକୁ ଜୁଏଲାରୀ ସେଟ୍ କରିଛନ୍ତି, ମତେ ଆଣ ପିନ୍ଧ।
ଆଉ ମନ୍ଥନ ବେଳେ ସେତେବେଳେ।
ପିନ୍ଧା ହବ।
ନାଇଁ, ସେମିତି କହିଲେ ହବ କି?
ନାଁଟା ଖାଲି କହିଦିଅନ୍ତୁ।
ହଁ ସାର୍, ଏଇଟା ମୁଙ୍ଗା। ଏଇଟା ପାନ୍ନା। ହେଲା, ଏଇଟା ମାଣିକ। ଏଇଟା ନୀଲଚନ୍ଦକାନ୍ତ ମଣି, ଏଇଟା ଫିରୋଜ, ଏଇଟା ପୋଖରାଜ, ଏଇଟା ଗୋମେଦ, ଏଇଟା ମାଣିକ, ଏଇଟା ନୀଲମ, ଏଇଟା ଶ୍ଵେତମୁଙ୍ଗା, ନବରତ୍ନ ହେଇଗଲା। ଦେଖିଲ?
ହଁ।
ଠିକ ହେଲା, ନଅଟା କଲର୍ ଆସିଲା।
ପୁରା।
ହଉ ମା।
ପୁରା ସବୁ। ଡଲଫିନ୍ କେତେବେଳେ ଆସିବ ଯେ ଡଲଫିନ୍?
ଡଲଫିନ୍ କଣ କେମିତି, କୋଉଠି କଣ ମାନେ ବନ୍ଧା ହେଇକି ଦେଖିବୁ, ଯୋଉ ପାଦ ଭାଙ୍ଗିବା ଦେଖିବୁ ନା କଣ?
ଆଉ ଡଲଫିନ୍ କହିବ, ମୁଁ ଡଲଫିନ୍, ମୁଁ ଆଇଛି। ଡଲଫିନ୍ ଯଦି ଚାହିଁବ ଆମକୁ ଦେଖାଦେବ ହାଇ।
କୋଉ ଏରିଆରେ ଡଲଫିନ୍ ରହୁଛନ୍ତି?
ହଁ, ଦେଖ, ହାଇ। ଆରେ ଦେଖ, ଏଇ ଯୋଉ ଏରିଆଟା ଅଛି ତା ଭିତରେ ମନ୍ଦିର ବି ଅଛି। ମନ୍ଦିର, ମନ୍ଦିର। ଡଲଫିନ୍ ଖୋଜା ଚାଲିଛି। ଆରେ, ହଁ। ହଁ, ହେ ଭଗବାନ! ହଁ, ଦିଟା ପୁଣି। ହଁ। ନା, ଚାଲ ଚାଲ।
ଜାଲ ପଡିଛି।
ଚୁଙ୍ଗୁଡ଼ି, କଙ୍କଡ଼ା, ମାଛ ସବୁ।
ବଡ ମାଛ ବି।
କି ବସ୍, ଜାହାଜ।
ସେ ସବୁଦିନ ଜାଲ ପଡୁଛି। ସବୁଦିନ କଢା ହଉଛି, ସବୁଦିନ ଜାଲ ପଡୁଛି। ନିଲାମ ଦିଆହେଇଛି।
ସେମାନେ ଯୋଉ ଆଉଥିବେ, ସେମାନେ ତ ପଇସା ଦେଇକି।
ଆପଣ ଯଦି କହିବେ ସି ମାଉଥ ଲଗେଇବା, ନହେଲେ ପଳେଇବେ। କାହିଁକିନା ସି ମାଉଥରେ ଓଡ଼ିଆ ଲୋକ ଯାଇଥିଲେ ଖାଣି ପିଣି ଟିକେ ଭଲ ହେଇଥାନ୍ତା। ଆଉ ସମୁଦ୍ର ବିଚ୍ ଯୋଉଟା ଆମର ପୁରୀ କୋଣାର୍କ, ସେଇ ବିଚ୍ ଆପଣ କହିବେ ସେଠି ଗଲେ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍। ଆପଣ ଯଦି କହିବେ ଯିବାକୁ ନେବା, ନହେଲେ ଆମେ ଗାଡ଼ି ପାଖକୁ ପଳେଇବା।
ହ୍ୟାଲୋ, ଆପଣମାନେ ଯଦି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଛନ୍ତି ତ ହୁଏତ ଆପଣମାନଙ୍କ ସହିତ ବି ଏମିତି କିଛି ହେଇଥାଇପାରେ। ସେଇଟା ତ ମୁଁ କହିପାରିବିନି ଆପଣମାନଙ୍କ ସହିତ ହେଇଛି କି ନାହିଁ, କାରଣ ମୁଁ ଭାବୁଛି ଆପଣମାନେ ଯେହେତୁ ଇଏ ଥମ୍ବନେଲ୍, ଏମିତିଆ ଥମ୍ବନେଲ୍କୁ କ୍ଲିକ୍ କରିଛନ୍ତି, ତ ହୁଏତ ଆପଣମାନଙ୍କ ସହିତ ହେଇଥାଇପାରେ। ତ ଆମେ ଯେତେବେଳେ ସାତପଡ଼ା ଯାଇଥିଲୁ, ଆମର କିଛି ଏମିତି ପ୍ଲାନ୍ ନଥିଲା ଯିବାର। ଆମେ ହଠାତ୍ କି ଯାଇଥିଲୁ। ତ ଏମିତି କିଛି ରିସର୍ଚ୍ଚ ବି କରିକି ଯାଇନଥିଲୁ କି ସେଠି କ'ଣ କ'ଣ ଜାଗା ଅଛି, କ'ଣ ନାହିଁ। ତ ଆମେ ଏତେ କଥା ଦେଖିକି ଯାଇନଥିଲୁ। ତ ଆମେ ଏଇ ଯେଉଁ ସ୍କାମ୍ ବିଷୟରେ ବି ଏତେ କିଛି ଜାଣିନଥିଲୁ। ତ ଆପଣମାନେ ଆମ ରିଆକ୍ସନ୍ରୁ ବି ଦେଖିପାରୁଥିବେ, ଆମେ ପୁରା ସରପ୍ରାଇଜ୍ କି ଶାମୁକା ଭିତରୁ ମୁକ୍ତା ବାହାରୁଛି। ବଟ୍ ଏବେ ଆମେ ଅବଭିୟସଲି ଆମେ ପୁରୀରୁ ପଳେଇ ଆସିଲୁଣି। ତ ଏବେ ମୁଁ ଘରେ ଅଛି। ତ ଆମେ ଏବେ ଏବେ ଜାଣିବାକୁ ପାଉଛୁ କି ସିଏ ସବୁ ସ୍କାମ୍ ଥିଲା। ସିଏ ଯେଉଁ ଆମକୁ ମୁକ୍ତା ଦେଖେଇଲେ କି ମାଣିକ ଦେଖେଇଲେ, ମୁଁ ଏବେ ବି ସିଓର ନୁହଁ ସିଏ ସତ ଥିଲା କି ଆମ ସହିତ ସ୍କାମ୍ କରିଛନ୍ତି, ସିଓର ନୁହଁ। ବଟ୍ ମୁଁ ଯେତେ ଇଣ୍ଟରନେଟ୍, ୟୁଟ୍ୟୁବ୍, ଏମାନ ଅଲଗା ଯେଉଁମାନେ ଯାଇଥିଲେ ତାଙ୍କ ବ୍ଲଗ୍ସ ଦେଖିକି ମୁଁ ଯେତିକି ଜାଣିଲି, ସେ ସବୁ ସ୍କାମ୍ ଥିଲା। କହୁଛନ୍ତି କି ଲୋକ କଟକର ବକ୍ସି ବଜାରରେ ସେ 20 ଟଙ୍କାରେ ମିଳୁଛି। ତ ମୁଁ ଏଯାଏଁ ବି ଜାଣିନି ଆମ ସହିତ କ'ଣ ହେଇଗଲା। ତ ଇଏ ଭିଡ଼ିଓ ବନାଇବାର ମୋଟିଭ୍ ଏଇଆ କି ସିଏ ଆମେ ଯେତେବେଳେ ଭିଡ଼ିଓ ବନାଉଥିଲୁ, ଫାର୍ଷ୍ଟ ତ ସେ ମନା କରିଦେଲେ ଭିଡ଼ିଓ ବନାଇବାକୁ। ମୁଁ ଏତେ ସବୁ ଯେଉଁ ଭିଡ଼ିଓ ସୁଟ୍ କରିକି ଆସିଛି, ତ ମୁଁ କହୁଥିଲି କି ଭାଇନା, ମୁଁ ଫଟୋ ଉଠାଉଛି ତ କହିକି, କାରଣ ମୋ ମନରେ ବି ଡାଉଟ୍ ଥିଲା, ଯଦି ଜଣେ ସତ କଥା କହୁଛି ତାହେଲେ ସେ କାହିଁ ଡରିବ କି ଜଣେ ଭିଡ଼ିଓ ବନାଉଛି। ତ ଏଇସବୁ କିଛି ଭିଡ଼ିଓ ଥିଲା। ତ ଆପଣମାନଙ୍କ ମତ କ'ଣ, ଆପଣମାନେ ନିହାତି କମେଣ୍ଟ କରିବେ ଆଉ ମୋତେ ଜଣେଇବେ କି ଇଏ ସବୁ ସ୍କାମ୍ ଥିଲା କି ରିଅଲ୍। ତ that's it for today's video. ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଛି ସେଇଟା ବି ଜଣେଇବେ, ଆଉ ଆପଣମାନଙ୍କ ସହିତ ଏମିତି କିଛି ଘଟିଛି ଯଦି ସେଇଟା ଜଣେଇବେ, ଆଉ ଏଇଟା ରିଅଲ୍ କି ସ୍କାମ୍ ଏଇଟା ବି ଜଣେଇବେ। ତ ଏ ଭିଡ଼ିଓ ଏତିକି ଥିଲା।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।